ଚୋରାରେ ଚାଲାଣ ହେଉଥିବା କେନ୍ଦୁପତ୍ର ସହ ଗୋଟିଏ ଟ୍ରକ୍ ଓ ଦୁଇଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜର ଲିପିଣ୍ଡା ଓ ଖାଇରଟାପ ଗ୍ରାମରୁ ଚୋରାରେ କେନ୍ଦୁପତ୍ର ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ 912 ବିଡ଼ା ଅର୍ଥାତ୍ 46 କ୍ୱିଣ୍ଟାଲ 5 କେଜି ବେଆଇନ ଭାବରେ ଚୋରା ଚାଲାଣ ହେଉଥିବା କେନ୍ଦୁପତ୍ର ସହିତ ଗୋଟିଏ 10 ଚକିଆ ଟ୍ରକ୍ ଓ ଦୁଇଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି ରେଢ଼ାଖୋଲ ବନ ବିଭାଗ। ତେବେ ଚୋରାରେ ଚାଲାଣ ହେଉଥିବା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ହେଲେ ବନ ବିଭାଗର ଏହି ଚଢ଼ାଉ ସମୟରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।